ପ୍ରତୀକ୍ଷାର ଅନ୍ତ, 12 ବର୍ଷ ପରେ ନୂଆ ରୂପରେ ରୋପୱେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପୱେ ଲୋକାର୍ପିତ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ରୋପୱେକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଲୋକାର୍ପଣ କରିଛନ୍ତି। କାଲିଠାରୁ ପର୍ଯ୍ୟଟକମାନେ ଏହାର ମଜା ନେଇପାରିବେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନକୁ ସଂଯୋଗ କରୁଥିବା ରୋପୱେ କାଞ୍ଜିଆ ହ୍ରଦ ଉପର ଦେଇ ଯାଇଛି, ଯାହାର ଦୂରତା 626 ମିଟର। ଏଥିପାଇଁ ଖର୍ଚ୍ଚ ହୋଇଛି 13 କୋଟିରୁ ଅଧିକ ଟଙ୍କା। ଏହାଦ୍ୱାରା ପର୍ଯ୍ୟଟକମାନେ କାଞ୍ଜିଆ ହ୍ରଦ ସମେତ ଉଦ୍ଭିଦ ଉଦ୍ୟାନ ଓ ନନ୍ଦନକାନନ ଦୃଶ୍ୟକୁ ବେଶ୍ ଉପଭୋଗ କରିପାରିବେ।
ଏ ଯେଉଁ ରୋପୱେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଇଏ ଆଉ ଗୋଟେ ଫର୍ଦ୍ଦ, ବିକାଶର ଫର୍ଦ୍ଦ ନନ୍ଦନକାନନରେ ଯୋଡ଼ି ହେଇଛି ଏବଂ ଆସନ୍ତାକାଲି ଆମର ବୋଟ୍ ଟୁ ବୋଟ୍ ଯାତାୟାତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି ନନ୍ଦନକାନନକୁ ଉନ୍ନତ ମାନର କରିବା ପାଇଁ। ଏବଂ ଆଗାମୀ ଦିନରେ ଇଏ ନନ୍ଦନକାନନ ବିଶ୍ୱର ଗୋଟେ ପ୍ରସିଦ୍ଧ ଜୁ ହିସାବରେ ପରିଗଣିତ ହେବ।
ଯେଉଁ ରୋପ୍ we ବନ୍ଦ ହେଇଯାଇଥିଲା, ଛିଣ୍ଡି ଯାଇଥିଲା, ଆଜି ପୁନରାୟ ଫେରେ ଚାଲୁ କରିଛନ୍ତି। ଖାଲି ସେତିକି ନୁହଁ, ଚୁଡ଼ଙ୍ଗ ଗଡ଼କୁ ନନ୍ଦନକାନନରେ ମିଶାଇଛନ୍ତି। 1800 ଏକର ଜମି, ଏଠି ବୋଟ୍ ଚାଲିବ। ଆମ ମନ୍ତ୍ରୀ ମହୋଦୟ ଜଣେ ଦକ୍ଷ ମନ୍ତ୍ରୀ, ମୋ ସାନ ଭାଇ ସୁଶାନ୍ତ ରାଉତ, ଆମେ ଦୁଇ ଜଣ ଲାଗି ପଡ଼ି ନନ୍ଦନକାନନ ଡେଭଲପମେଣ୍ଟ ପାଇଁ ଲାଗିଛୁ।
ନନ୍ଦନକାନନ ରୋପୱେରେ ମୋଟ 12ଟି କ୍ୟାବିନ୍ର ବ୍ୟବସ୍ଥା ରହିଛି। କ୍ୟାବିନ୍ରେ 6 ଜଣ ଲେଖାଏଁ ପର୍ଯ୍ୟଟକ ବସିପାରିବେ। ଏଥିପାଇଁ ପର୍ଯ୍ୟଟକଙ୍କୁ 120 ଟଙ୍କା ଦେଇ ଟିକେଟ୍ କାଟିବାକୁ ପଡ଼ିବ। ରୋପୱେ ପାଇଁ ଉଭୟ ଉଦ୍ୟାନ ପାଖରେ ଟିକେଟ୍ କାଉଣ୍ଟର ଖୋଲାଯାଇଛି। ପ୍ରତିଦିନ ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ଲୋକମାନେ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିପାରିବେ।
ବହୁତ ସହାୟକ ହେବ। ଲୋକମାନେ ସେପଟେ ଜାଣିପାରୁନଥିଲେ, କେତେ ଲୋକ ଜାଣିପାରୁନଥିଲେ, ଯାଇପାରୁନଥିଲେ। ଏଇପଟେ ପିଲାମାନେ ଖୁସି ହେଇକି ବି ଯିବେ, ବହୁତ ସୁବିଧାରେ ଯିବେ। ଏପଟେ ଯାଇ ସେପଟେ ଓହ୍ଲେଇକି ବୁଲାବୁଲି କରିକି ପୁଣି ଆସିକି ଏଠି ପହଞ୍ଚିବେ। ବହୁତ ଭଲ ହେଲା।
ଏଇ ଯେଉଁ ବ୍ୟବସ୍ଥାଟା ବହୁତ ଭଲ ହୋଇଛି ଆଉ ସମସ୍ତଙ୍କୁ ଏଇଟା ଦୃଷ୍ଟି ଆକର୍ଷଣ କରିବ। ଆମେ ଆସିଥିଲୁ ସମସ୍ତେ, ଯାହାକି ରୋପ୍ରେ ଗଲୁ, ସେଇଟା ବହୁତ ଆମକୁ ଭଲ ଲାଗିଲା। ଏଇଟା ସମସ୍ତଙ୍କୁ ବି ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ପୂର୍ବରୁ ରୋପୱେରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ 2011ରୁ ଏହାକୁ ବନ୍ଦ ରଖିଥିଲେ। ଗତ 2021 ଅକ୍ଟୋବର 8ରେ ପୁନଃ ଚଳାଚଳ ପାଇଁ ସରକାର କୋଲକାତାର ଏକ ଘରୋଇ ସଂସ୍ଥା ଦାମୋଦର ରୋପୱେ ଇନଫ୍ରା ଲିମିଟେଡ୍ ସହିତ ଚୁକ୍ତିନାମା କରିଥିଲେ। ଏବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ରୋପୱେ ଲୋକାର୍ପିତ ହୋଇଥିବାରୁ ପର୍ଯ୍ୟଟକମାନେ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।